କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କର ଆଲୋଚନା। ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 13 ଜଣ ଚାଇନା ଏବଂ ଜଣେ ଥାଇଲାଣ୍ଡ ଲୋକଙ୍କ ସହିତ ସମ୍ପର୍କରେ ଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି। ଏମାନଙ୍କ ଭିତରୁ 2 ଜଣଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। ସେମାନଙ୍କ ଅବସ୍ଥା ଏବେ ସ୍ଥିର ଅଛି। ଅନ୍ୟମାନଙ୍କୁ ହୋମ୍ ସର୍ଭିଲାନ୍ସରେ ରଖାଯାଇଛି। 6 ଜଣଙ୍କ ନମୁନା ଯାହା ପୁଣେ ପଠାଯାଇଥିଲା, ସେଥିରୁ 5 ଜଣଙ୍କର ରିପୋର୍ଟ ନେଗେଟିଭ୍ ଆସିଛି। ଜଣଙ୍କର ରିପୋର୍ଟ ଆସିନାହିଁ। ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 5 ଶଯ୍ୟା ଏବଂ ରାଜ୍ୟର ଗୋଟିଏ ମୁଖ୍ୟ ଡାକ୍ତରଖାନାରେ 30 ଶଯ୍ୟା ବିଶିଷ୍ଟ ଆଇସୋଲେସନ୍ ୱାର୍ଡ କରିବା ପାଇଁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। 41ଟି ବିମାନ ବନ୍ଦରକୁ କେନ୍ଦ୍ର ସରକାର ସ୍କ୍ରିନିଂ କରୁଛନ୍ତି। ଏଥିପାଇଁ ଥର୍ମାଲ କ୍ୟାମେରା ଲଗାଯାଇଛି। କଟକ ଏସ୍ସିବିରେ ବର୍ତ୍ତମାନ କରୋନା ମୁକାବିଲା ପାଇଁ 84ଟି ଶଯ୍ୟା ବ୍ୟବସ୍ଥା କରାଯାଇଛି, ଯାହାକୁ 150କୁ ବୃଦ୍ଧି କରାଯାଇପାରିବ ବୋଲି ସୂଚନା ଦେଇଛନ୍ତି ଡିଏମ୍ଇଟିର ନିର୍ଦ୍ଦେଶକ।
ସେଣ୍ଟ୍ରାଲ ତ ବର୍ତ୍ତମାନ ଡିସ୍କସନ୍ ଷ୍ଟେଟ୍ରେ ଅଛନ୍ତି। ସେମାନେ ପ୍ରାୟ ଗାଇଡ଼ଲାଇନ୍ ଗୁଡ଼ାକ ଦେଇଛନ୍ତି। ସେଇ ଗାଇଡ଼ଲାଇନ୍ ଅନୁସାରେ ମାନେ ପାଳନ ହେଉଛି ନାହିଁ, ସେମାନେ କେବଳ ଷ୍ଟେଟ୍ ୱାଇଜ୍ ଅନୁଶୀଳନ କରିଛନ୍ତି। ଓଡ଼ିଶାରେ ଏପର୍ଯ୍ୟନ୍ତ ପଡ଼ିନି। ସେ ପ୍ରାୟ ସମସ୍ତଙ୍କୁ ଗୋଟେ ପ୍ରକାର କୋଶ୍ଚିନ୍ ପଚାରୁଛନ୍ତି, କେତେ ଦୂର ଆରେଞ୍ଜ ହେଇଛି, କ'ଣ ହେଇଛି। ସିଏ ବି ଯାହା କହିଛନ୍ତି, ଆଜିର ଯେଉଁ ଡିସିସନ୍ ଦେଲେ ଯେ ଆଟଲିଷ୍ଟ ଷ୍ଟେଟ୍ କ୍ୟାପିଟାଲରେ ବା ଗୋଟେ ନିୟରରେ ଗୋଟେ ବଡ଼ ହସ୍ପିଟାଲ, ଗୋଟେ ବଡ଼ ହସ୍ପିଟାଲ କ୍ରିଏଟ୍ କରାହେବ, ଯେଉଁଥିରେ 30 ବେଡେଡ଼ ହସ୍ପିଟାଲଟେ ରହିବ। ଆମେ ତ ଏସ୍ସିବିରେ କ୍ରିଏଟ୍ କରିଦେଇଛୁ। ତା ଛଡ଼ା ଅନ୍ୟ ସବୁ ହସ୍ପିଟାଲ 5 ବେଡେଡ଼ ଆମେ ଫ୍ୟାସିଲିଟିସ୍ କ୍ରିଏଟ୍ କରିବାକୁ ଆଡ଼ଭାଇସ୍ କରିଛନ୍ତି। ଆମେ ସବୁ ଡିଷ୍ଟ୍ରିକ୍ଟ କରୋନା ପାଇଁକି ଆଇସୋଲେଟେଡ୍ ଇୟର ମାର୍କ କରି ରଖିବାକୁ ଆମେ ତ ସମସ୍ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ବି ଆଗରୁ ଦେଇଦେଇଛୁ। ତେଣୁ ବର୍ତ୍ତମାନ ଅଧିକା କିଛି କରିବାର ଆମର ଅବକାଶ ବି ନାହିଁ।